ନିତ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ। ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳମ କୁରୁ। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସଂସାରର ମଙ୍ଗଳ ହଉ, ଜୀବ ମାତ୍ରକେ ଆନନ୍ଦରେ ରୁହନ୍ତୁ। ବସୁଧୈବ କୁଟୁମ୍ବକମ୍, ଏ ସମଗ୍ର ବସୁଧା ହେଉଛି ଆମର କୁଟୁମ୍ବ। ମହାପ୍ରଭୁଙ୍କର ଦର୍ଶନ କରୁଛେ, ବଡ଼ଦାଣ୍ଡର ଅପୂର୍ବ ଦର୍ଶନ। ଭକ୍ତ ଏପଟୁ ଆସୁଛନ୍ତି, ଏପଟୁ ମଧ୍ୟ ଆସୁଛନ୍ତି, ଏପଟୁ ମାନେ ଏପଟୁ ଆସୁଛନ୍ତି, ଏପଟୁ ଯାଉଛନ୍ତି। ଏପଟୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଅନେକ ଭକ୍ତ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରି ଫେରୁଛନ୍ତି ଏବଂ ଏପଟୁ ଅନେକ ଭକ୍ତ ସ୍ୱ ସ୍ୱ କାର୍ଯ୍ୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କେହି କେହି। ଏ ଲୀଳା ଲାଗିଛି ଏ କ୍ଷେତ୍ରରେ, ଏ ଲୀଳା କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ ଆପଣ ଦେଖିବେ। ଇଏ ବିଶ୍ୱ ବିସ୍ତୃତ ପୁରୁଷୋତ୍ତମ କ୍ଷେତ୍ର, ମାନେ ଯେମିତି ସର୍ବଧର୍ମତାବଲମ୍ବୀଙ୍କ ସହାବସ୍ଥାନର କ୍ଷେତ୍ର, ସେମିତି ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର ସର୍ବଦେବ ସବୁ ଦେବାଦେବୀଙ୍କର ଇଏ ସମନ୍ୱୟ ପୀଠ। ସର୍ବୋପରି ଶ୍ରୀ ମହାପ୍ରଭୁ ହେଉଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସକଳ ଜନତାର ଯେହେତୁ ପ୍ରତୀକାତ୍ମକ, ମହାପ୍ରଭୁ ହେଉଛନ୍ତି ଏଠାର ମାଲିକ, ଓଡ଼ିଶାର କେହି ମାଲିକ ନୁହନ୍ତି, ଜଗତର ନାଥ। ସେଥିପାଇଁ ମହାନ କବିମାନ କହିଛନ୍ତି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ନେତା ହେଉଛନ୍ତି ସ୍ୱୟଂ ନାରାୟଣ, ମହାପ୍ରଭୁ ହେଉଛନ୍ତି ଏଠି ମାଲିକ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କିଏ? ଏଠି ମହାପ୍ରଭୁ ହେଉଛନ୍ତି ସକଳ ଜନତାର ପ୍ରତୀକାତ୍ମକ, ଏକୀଭୂତ ଉପାସ୍ୟ। ଆଉ ମହାପ୍ରଭୁ ମାନେ ସଂକ୍ଷେପରେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିସର ହେଉଛି ନିଖିଳ ଦେବାୟତନର ସଙ୍ଗମ ତୀର୍ଥ, ଲୀଳାକ୍ଷେତ୍ର ଇଏ। ଆଉ ଇଏ କ୍ଷେତ୍ରରେ ପୁରୁଷୋତ୍ତମ ଧାମରେ ଯୁଗ ଯୁଗ ଧରି ଭକ୍ତ ଓ ଭଗବାନଙ୍କର ଏକାତ୍ମତାର ଜୟଗାନ ଉଦ୍ଘୋଷିତ ହୋଇ ଆସିଛି ଏଠି। ଇଏ ମହାପ୍ରଭୁଙ୍କର କ୍ଷେତ୍ର। ଏଠି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରଜା, ମଣିମା କାଳିଆ ସାନ୍ତ ହେଉଛନ୍ତି ଏଠି କିଏ? ମାଲିକ। ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ଦେବଙ୍କ ଉପରେ ଦେବାଧିଦେବରାଜ, ରାଜାଙ୍କ ଉପରେ ରାଜାଧି ରାଜରାଜେଶ୍ୱର ଠାକୁର ମଣିମା। ଏଡ଼େ ବଡ଼ ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ଅଛନ୍ତି, କୋଉଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ମହାପ୍ରଭୁଙ୍କ ପରି ଶାନ୍ତ ରଜା ଆଉ କିଏ ଅଛନ୍ତି? ଆଉ ପ୍ରଭୁ ହେଉଛନ୍ତି ସବୁବେଳେ ଭକ୍ତବତ୍ସଳ, ଦୀନବନ୍ଧୁ ତାଙ୍କର ନାମ। କଥାବସ୍ତୁ ଶ୍ରବଣ କରିବା, ଅଧା ଗଢ଼ା ଦିଅଙ୍କୁ ପୁଣ୍ୟବ୍ରହ୍ମ କାହିଁକି କୁହାଯାଏ? ଶ୍ରବଣ କରିବା ପୂର୍ବରୁ ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଶ୍ରବଣ କରିବା, ପାଠ କରିବା, ଶ୍ଲୋକକୁ ଅର୍ଥ ବୁଝିବା। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ସାଂଖ୍ୟଯୋଗରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ ନ କରି ଫେରିଯାଅ ନାହିଁ, ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ସ୍ୱଧର୍ମକୁ ତ୍ୟାଗ କର ନାହିଁ ହେ ଅର୍ଜୁନ। ଦ୍ୱିତୀୟ ଅଧ୍ୟାୟ ଶ୍ଲୋକାଙ୍କ 38, 38ରେ ଭଗବାନ କ'ଣ କହୁଛନ୍ତି? ଅର୍ଜୁନଙ୍କୁ ଭଗବାନ ଯେତେବେଳେ ଉପଦେଶ ଦେଉଛନ୍ତି, ହେ ଅର୍ଜୁନ, ଆସନ୍ତୁ ଆଗ ଶ୍ଲୋକକୁ ଶ୍ରବଣ କରିବା।
ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ଶ୍ଲୋକାଙ୍କ 38, ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ମାନେ ଭଗବାନ କହୁଛନ୍ତି, ସୁଖରେ ଅଧିକ ପ୍ରସନ୍ନ ହେଇଯିବା, ଖୁସି ହେଇଯିବା, ଉତ୍ଫୁଲ୍ଲ ହୋଇ ଉଠିବା। ହେ ଅର୍ଜୁନ, ଏଠି ଭଗବାନ କହୁଛନ୍ତି କିପରି ସମଭାବରେ ରହିବା। ସୁଖରେ ଦୁଃଖରେ ସମାନ ଅବସ୍ଥାରେ ଯଦି ଆମେ ରହିବା ନା, ଆମକୁ ଦୁଃଖ ଆସିବ ନାହିଁ। ସୁଖରେ ଯେଉଁ ଅବସ୍ଥା, ଦୁଃଖରେ ସେଇ ଅବସ୍ଥା। ଦୁଃଖେଷୁ ବିଘ୍ନ ମନଃ ସୁଖେଷୁ ବିଗତ ସ୍ପୃହା। ମାନେ ଯୋଗୀମାନଙ୍କର ଇଏ ସ୍ଥିତି। ଯୋଗୀଙ୍କର ଲକ୍ଷଣ କ'ଣ? ସୁଖରେ ଉତ୍ଫୁଲ୍ଲ ହୋଇ ଉଠନି ହେ ଅର୍ଜୁନ, କିମ୍ବା ଦୁଃଖ ସମୟରେ ବିଚଳିତ ହୋଇପଡ଼ ନାହିଁ। କାହିଁକି ନା ସ୍ୱଧର୍ମ ଆଚରଣ କରିବା ବେଳେ ଲାଭ ଲୋକସାନର କଳ୍ପନା ସୁଦ୍ଧା ମନରେ ସ୍ଥାନ ଦିଅ ନାହିଁ ଅର୍ଜୁନ। ଇଏ ଅନୁଚିତ କାର୍ଯ୍ୟ। ଯୁଦ୍ଧରେ ବିଜୟ ଲାଭ ହେବ କିମ୍ବା ପ୍ରାଣ ଯିବ, ଏପରି ଚିନ୍ତା ଆଗରୁ କରନି। ମୁଁ ଯୁଦ୍ଧ କରିବାକୁ ଯାଉଛି, ଯୁଦ୍ଧରେ ପ୍ରାଣ ଯିବ କି ମୁଁ ବିଜୟ ଲାଭ କରିବି, ସେ କଥା ଚିନ୍ତା କରିବା ଉଚିତ ନୁହଁ। ଯାହା ହବ ହବ, ମୋ କର୍ମ ଓ ମୋ ଧର୍ମ ହେଉଛି ଯୁଦ୍ଧ କରିବା। ଇଏ କ୍ଷତ୍ରିୟର ଭାବନା ଏହିପରି ରହିବା ଦରକାର। ଭଗବାନ ଏହି ଶିକ୍ଷା ଦେଉଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ। ଏବଂ ଆଉ କ'ଣ କହିବା ଆମର ଭାରତର ବୀର ସୈନ୍ୟମାନଙ୍କ ସମ୍ପର୍କରେ? ଆହା, ଆମ ଦେଶର ସୈନ୍ୟମାନେ ଦେଖନ୍ତି ନାହିଁ କ'ଣ ହବ ଯୁଦ୍ଧରେ, ଯୁଦ୍ଧ କରିବାକୁ ଆଗକୁ ଚାଲିଯାଆନ୍ତି, କାରଣ କ୍ଷତ୍ରିୟର ଧର୍ମ। ଭଗବାନ ଆମକୁ ସେଇ ଭଗବାନ ଅର୍ଜୁନଙ୍କୁ ଏଠି ସେଇ କଥା କହୁଛନ୍ତି, ହେ ଅର୍ଜୁନ, ଆଗରୁ ତମେ କାହିଁ ସ୍ଥିର କରୁଛ? ଯୁଦ୍ଧରେ ବିଜୟ ଲାଭ କରିବ ନହେଲେ ପ୍ରାଣ ଯିବ, ଏ ଦୁଇଟା ଭିତରୁ ଯାହା ଗୋଟେ ହବ। ତୁମର ଧର୍ମ ଯୁଦ୍ଧ କରିବା, ତୁମେ ଯୁଦ୍ଧ କର, ଆଗରୁ ଚିନ୍ତା କର ନାହିଁ ଏ ବିଷୟରେ। ମରେ କିମ୍ବା ବଞ୍ଚେ, ଆଏ ଜୟ ହଉ ନହେଲେ ପରାଜୟ, ଯାହା ହଉ ନା କାହିଁକି, ଯାହା ହେଇଯିବ ଆଉ କ'ଣ, ମୁଁ ମୋର ଧର୍ମ ଆଚରଣ କରିବି, ମୋ ଧର୍ମକୁ ମୁଁ ଛାଡ଼ିବି ନାହିଁ। ଭଗବାନଙ୍କର କହିବାର କଥା ହେଲା, ଧର୍ମକୁ ପରିତ୍ୟାଗ କରିବା ନାହିଁ, ଧର୍ମ ଆଚରଣ କରିବା ଦରକାର। ଯୁଦ୍ଧରେ ଜିତ କି ହାର, ମର କି ବଞ୍ଚ, ଜୟ ହେଉ ପରାଜୟ ହେଉ, ଯାହା ହେଉନା କାହିଁକି, ମୁଁ ମୋର ଧର୍ମ ଆଚରଣ କରିଯିବି ଏବଂ ସବୁ ପ୍ରକାରର ଅବସ୍ଥାକୁ ଶାନ୍ତ ଚିତ୍ତରେ ସହ୍ୟ କରିନେବି। ଇଏ ଭଗବାନ, ଆପଣ କହିବେ, ଏଠି ମନରେ ପ୍ରଶ୍ନ ଆସିବ ଯେ ଭଗବାନ ଏଇ କଥା ସିନା ଗୀତାରେ କହିଛନ୍ତି, କିନ୍ତୁ ଭଗବାନ କ'ଣ ଏଇ କଥା କରିଛନ୍ତି? ହଁ, ରାମାବତାରରେ ଯେତେବେଳେ ବନବାସ କଥା ଉଠିଲା ପ୍ରଭୁଙ୍କର, ପ୍ରଭୁ ବନବାସ ଯିବେ, ନମମଲେ ବନବାସ ଦୁଃଖତଃ। ନା ବନବାସକୁ ଯିବାର ଦୁଃଖ ଅଛି, ନା ରାଜ୍ୟ ପାଇଥାନ୍ତେ, ରାଜା ହେଇଥାନ୍ତେ ରାମଚନ୍ଦ୍ର, ସେଥିପାଇଁ ଖୁସି ଥିଲେ। ସମାନ ଅବସ୍ଥା ଭଗବାନଙ୍କର। ଭଗବାନ ଏ କଥା କହିଛନ୍ତି ପୂର୍ବ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଅର୍ଜୁନଙ୍କୁ କହିଛନ୍ତି। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଆମେମାନେ ଶ୍ରବଣ କରୁଛେ। ଭଗବାନ କହୁଛନ୍ତି, ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ହେ ଅର୍ଜୁନ, ମୁଁ ମୋର ଧର୍ମ ଆଚରଣ କରିବି, ତମେ ତୁମର ଧର୍ମ ଆଚରଣ କର। ଆଉ ସବୁ ଅବସ୍ଥା ସୁଖ ଦୁଃଖ ଶାନ୍ତ ଚିତ୍ତରେ ସହ୍ୟ କର, ଏହିପରି ଭାବନା ରଖ ହେ ଅର୍ଜୁନ। ଆଉ ଯେତିକି ବେଳେ ଏପରିକା ଏମିତିକା ବିଚାର ଲାଗି ମନ ପ୍ରସ୍ତୁତ ହେଇଯିବ ନା, ସେତିକି ବେଳେ ସ୍ୱଭାବତଃ ମନୁଷ୍ୟର ପାପାଚରଣ ହେବ ନାହିଁ। କାହିଁକି ଆମକୁ ଧର୍ମ ଧାରଣ କରିବା ପାଇଁ, ଧର୍ମରେ ଧର୍ମ ଆଚରଣ କରିବା ପାଇଁ କୁହାଯାଉଛି? ଧର୍ମରେ ରହିଲେ ଆମ ଦ୍ୱାରା ପାପ ହେବନି। ଇଏ ଯେତେ ଉପଦେଶ ଆମ ଧର୍ମ ଉପଦେଶ ଆମ ପାଇଁ ରହିଛି, ଏହାର ଗୋଟିଏ କାରଣ ହେଉଛି ମୋର ବାପା ମା ଭାଇ ଭଉଣୀମାନେ, ଆମ ଦ୍ୱାରା ପାପ ଆଚରଣ ହେବ ନାହିଁ। ପାପାଚରଣ ହେଲେ କ'ଣ ହେବ? ନରକକୁ ଯିବା ନା। ଆମର ପାପାଚରଣରୁ ଆମେ ଦୂରେଇକି ରହିବା ପାଇଁ ସବୁ ଧର୍ମ ଉପଦେଶ ଭଗବାନ ଦେଇଛନ୍ତି। ସେଥିପାଇଁ ଧର୍ମକୁ କେତେବେଳେ ପରିତ୍ୟାଗ କରିବା କଥା ନୁହଁ। ଜଣେ ବୈଦ୍ୟ ଡାକ୍ତର ବାବୁ, ସିଏ ଯଦି ତାଙ୍କ ଧର୍ମରେ ରହିବେ, ରୋଗୀଟିଏ ମରିଯାଉଥିବା ରୋଗୀଟିଏ ବଞ୍ଚିଯିବ ନା ନାହିଁ? ସମାଜରେ ଶାସନକର୍ତ୍ତାମାନେ ଯଦି ଶୃଙ୍ଖଳିତ ରହିବେ, ନିୟମିତ ଭାବରେ ଶାସନ ଚାଲିବ ନିୟମ ଅନୁସାରେ, ସମାଜରେ ଶୃଙ୍ଖଳା ରହିବ ନା ନାହିଁ? ତେଣୁ କେହି କାହାର ଧର୍ମକୁ ଯଦି ଆମେ ପରିତ୍ୟାଗ କରିଦେବୁ, ତେବେ ସବୁ ବିଶୃଙ୍ଖଳା, ଅଶାନ୍ତି, ମରୁଡ଼ି ପଡ଼ିବ, ଅନେକ ଦୁଃଖ, କାରଣ ପାପାଚରଣ ବଢ଼ିବ। ସେଥିପାଇଁ ଭଗବାନ କହୁଛନ୍ତି ଧର୍ମ ଧାରଣ କରିବା ଉଚିତ, ଧର୍ମ ଆଚରଣ କରିବା ଉଚିତ। ଯଦି ଧର୍ମକୁ ଆଚରଣ ନ କରିବା, ପାପାଚରଣ ହେବ ଆମର। ଆଉ ଅର୍ଜୁନକୁ କହୁଛନ୍ତି ଭଗବାନ, ହେ ଅର୍ଜୁନ, ତୁମକୁ ମୋର ଏତିକି କହିବା କଥା, ତୁମକୁ ମୋର ଏତିକି କହିବା କଥା ଯେ ତୁମେ ମନରୁ ସବୁ ପ୍ରକାର ଯେଉଁ ସଂଶୟ ରହିଛି ତାକୁ ଦୂର କରିଦିଅ, ତାକୁ ଦୂର କରିକିରି ଲଢ଼ିବା ପାଇଁ ପ୍ରସ୍ତୁତ ହୁଅ। ମାନେ ଭଗବାନ ଏଠି ଗୋଟେ ପ୍ରକାର ଦେଖନ୍ତୁ ଅର୍ଜୁନଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, ହେ ଅର୍ଜୁନ ତମେ କିଛି ଚିନ୍ତା କରନି। ବାରମ୍ବାର କହୁଛନ୍ତି, ଅର୍ଜୁନ ତମେ କିଛି ଚିନ୍ତା କରନି, ମୁଁ ପରା କହୁଛି ତମେ ଯୁଦ୍ଧ କର। ମାନେ ଭଗବାନ ଏଠି ଗୋଟେ ଛଳରେ କ'ଣ କହୁଛନ୍ତି, ହେ ଅର୍ଜୁନ ତମେ ଖାଲି ଅଭିନୟ କର, ମୁଁ ଏଠି କହିଛି ଅସ୍ତ୍ର ଧରିବିନି ପରା, ସବୁ କରୁଛି ମୁଁ, ତମେ ଖାଲି ଏଠି ଅଭିନୟ କର ଯୁଦ୍ଧ କରିବାର। ଭଗବାନ ଗୋଟେ ପ୍ରକାର କଥା କହୁଛନ୍ତି। ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଧୃତରାଷ୍ଟ୍ର ବେଲାରସନଙ୍କୁ ଯେତେବେଳେ ପଚରାଗଲା, ସବୁ ସମସ୍ତଙ୍କ ଠାରୁ ଅଧିକ କିଏ ଶତ୍ରୁ ନିହତ କରିଛି, କିଏ ଅଧିକ ଶତ୍ରୁ ବଧ କରିଛି, କିଏ ସବୁଠାରୁ ବୀର ଯୋଦ୍ଧା, କ'ଣ କହିଲେ? କହିଲେ ଏଠି କେହି ବୀର ଯୋଦ୍ଧା ନାହାନ୍ତି, ଏଠି କିଛି ଯୁଦ୍ଧ ହେଉନି, କେହି ଲଢ଼ୁନାହାନ୍ତି। ନା ଆଉ ଆମେ ଦେଖୁଛୁ କେତେ ସର ଉଡ଼ୁଛି, କେତେ ଅସ୍ତ୍ରଶସ୍ତ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ ହେଉଛି, କେତେ ଧନୁର୍ଦ୍ଧର ବୀର ଯୋଦ୍ଧାମାନେ ଅଛନ୍ତି, ତମେ ଏଠି କ'ଣ କହୁଛ ଏଠି କିଛି ହେଉନି ବୋଲି? ନା ନାହିଁ ପରା, ମୁଁ କହୁଛି ଏଠି କିଛି ହେଉନି। ତାହେଲେ ନା ଗୋଟିଏ ଚକ୍ର ବୁଲୁଛି, ସମସ୍ତଙ୍କୁ ନିହତ କରୁଛି, ଗୋଟିଏ ଚକ୍ର। ତେଣୁ ବାରମ୍ବାର ଭଗବାନ କହୁଛନ୍ତି, ହେ ଅର୍ଜୁନ ତୁମେ ଯୁଦ୍ଧ କର, ସବୁ ପ୍ରକାର ସଂଶୟ ଦୂର କରିଦିଅ। ସୁଖ ଦୁଃଖେ ସମୋ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ଶ୍ରବଣ କରୁଥିଲେ ଆମେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 38। ଏବେ ଆସନ୍ତୁ କଥାବସ୍ତୁ ଶ୍ରବଣ କରିବା। ମହାପ୍ରଭୁଙ୍କର ତ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର। ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ସ୍ନାନ ମଣ୍ଡପ, ଆନନ୍ଦ ବଜାର, ଏ ଦୃଶ୍ୟ ମଧ୍ୟ ଯେତେବେଳେ ଆମେ ଦେଖୁଛେ, ଆମର ଅବଢ଼ା କଥା ମନେ ପଡ଼ିଲାଣି। ଆଜି ପୁଣି ତ୍ରିବେଣୀ ଅମାବାସ୍ୟା, ଆଜି କୁମ୍ଭମେଳାରେ ସ୍ନାନ, ଅମାବାସ୍ୟା ଅମୃତ ସ୍ନାନ। ତ ଆଜି ଏକ ପବିତ୍ର ଦିନ, ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଦାରୁ ବ୍ରହ୍ମ ରୂପରେ। ଏ ପବିତ୍ର ଭୂମି, ଇଏ ଶ୍ରୀକ୍ଷେତ୍ର ପୁରୀ, ଇଏ ମହାପ୍ରଭୁଙ୍କର କ୍ଷେତ୍ର, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ମହୋଦଧି ତୀରରେ ଏଇ ଯେଉଁ ପୁଣ୍ୟକ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର। ଆଉ ଇଏ କ୍ଷେତ୍ରର ଦେଖନ୍ତୁ ଗୋଟିଏ କଥା ଆଜ୍ଞା, ଇଏ କ୍ଷେତ୍ରର ଇତିହାସ ମଧ୍ୟ ଅଗମ୍ୟ। ଇଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ, କେତେ ନାମ ରହିଛି ପୁରାଣମାନଙ୍କରେ। ମାନେ ଯେତେବେଳେ ତୀର୍ଥ ବର୍ଣ୍ଣନା କରାଯାଇଛି କେଉଁଥିରେ, ଆମର ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣରେ କ୍ଷେତ୍ର ପୁରୀର ମାହାତ୍ମ୍ୟ ବିଶଦ ଭାବରେ ବର୍ଣ୍ଣିତ, ମାନେ ଭଲ ଭାବରେ ବିସ୍ତୃତ ଭାବରେ ଅଧିକ ଭାବରେ ବର୍ଣ୍ଣନା ଯଦି ହେଇଛି ପୁରୀର, ସେ ହେଉଛନ୍ତି ସ୍କନ୍ଦ ପୁରାଣ। ଆଉ ଏଇ ଯେଉଁ କ୍ଷେତ୍ର, ପବିତ୍ର କ୍ଷେତ୍ରରେ ଏଠି କିଏ ଅଛନ୍ତି କି? ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। କମ୍ବୁ କଟକର ରାଜା ନାମ କ'ଣ? ତାଙ୍କର ନାମ ହେଉଛି ଜଗନ୍ନାଥ। ଯିଏ ଏଠିକି ଆସିବ ସେ ଆଗ ଭାତ ଖୋଜିବ, ମାନେ ମହାପ୍ରସାଦ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଯିଏ ଆସିବ ସିଏ ହାତ ପତେଇକିରି ଏଠି ମହାପ୍ରସାଦ ପାଇବ। ଏମିତିକା ବିଧାନ ୟାଙ୍କର ବଡ଼ ଦେଉଳରେ।
ଆନନ୍ଦ ବଜାରରେ ଆପଣ ଖାଲି ବୁଲି ବୁଲି ଚାଖି ଚାଖିକିରି ମହାପ୍ରସାଦ ପାଇଦେବେ, ଆପଣଙ୍କ ପେଟ ଫୁଲ ହେଇଯିବ, ପାଣି ଓଳିଏ ପିଇ ଦେଇକିରି ପଳେଇ ଆସିବେ। ମାନେ ସତ କଥା, ଇଏ ବିନୋଦର କଥା ନୁହଁ, ଏ ବାସ୍ତବରେ ମହାପ୍ରଭୁଙ୍କର ଏଠି ବିଚିତ୍ର ଲୀଳା। ଆଉ ମହାପ୍ରଭୁଙ୍କର ସୁପକାର ସୁଆର ମହାସୁଆର ସେବକମାନେ ମଧ୍ୟ ମନା କରିବାର ବିଧାନ ନାହିଁ, ମାହାର୍ଦ କେହି ମନା କରିବେନି, କଣିକାଏ ହଉ ପଛେ ହସ୍ତକୁ ଦେବେ। ଏଠି ବିଚିତ୍ର ବିଧାନ ମହାପ୍ରଭୁଙ୍କର। ଜଗତ ପସାରେ ହାତ, ଯିଏ ଆସିବ ସିଏ ହାତ ପତେଇକିରି ମହାପ୍ରସାଦ ପାଇବ। ଏଠି ବିଚିତ୍ର ବିଧାନ। ଯେତେ ଦେଉଳ ସବୁଠାରେ କ'ଣ ଚାଉଳରୁ ହବ ଭାତ। ଏଠି କି ବିଚିତ୍ର ବିଧାନ ହେ ମଣିମା, ଆପଣଙ୍କର ଭାତ ଗୁଡ଼ାକ ନିର୍ମାଲ୍ୟ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ଏଠି ଭାତରୁ ଚାଉଳ ନିର୍ମାଲ୍ୟ, ନିର୍ମାଲ୍ୟମ ଜଗଦୀଶସ୍ୟ। ଆଉ ମହାପ୍ରଭୁଙ୍କର ମହାପ୍ରସାଦର ଏତେ ମହିମା, କିଏ କହିପାରିବ ମହାପ୍ରସାଦର ମହିମା? ସାମର୍ଥ୍ୟ କାହାର ନାହିଁ। ମହାପ୍ରସାଦର ମହିମା କିଏ କହିବ? ଆଉ ଏତେ ମହିମା ଅଛି ମହାପ୍ରସାଦର, ଏତେ ମହିମା ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ମହାପ୍ରସାଦର। ମହାପ୍ରସାଦକୁ ଯିଏ କେବଳ ହାତରେ ଧରିଦେବ ସିଏ ମଧ୍ୟ ନାରାୟଣ ସ୍ୱରୂପ। ଏବଂ ମହାପ୍ରସାଦକୁ ଆପଣ ସିଏ କୁହାଗଲା ଶୁଖିଲା ହେଇଯାଉ ବାସି ହେଇଯାଉ, ସିଏ ତ ଦୂରର କଥା ଆଜ୍ଞା, ଶୁଖିଲା ହେବା ବାସି ହେବା କଥା। ନାଳରେ ପଡ଼ିଛି କୁକୁର ମୁଖରୁ ଯଦି ଖଣ୍ଡେ ଖସି ପଡ଼ିଛି କଣିକାଏ, ତାକୁ ଯଦି କିଏ ପାଇଦିଏ ନା, ତାର ପୁଣ୍ୟ କିଏ କହିବ? ମହାପ୍ରଭୁଙ୍କର ମହାପ୍ରସାଦ ଏଠି ସାକ୍ଷାତ ଅମୃତ। ଭକ୍ଷଣାତ ମହାପାପାନି ମହାଦୁରିତ ନାଶନମ। ଏଠି ପରା ମହାପ୍ରଭୁ ବସିଛନ୍ତି, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆଉ ପୁରୀରେ ଯେଉଁ ମହାତ୍ମାମାନେ ସାଧୁସନ୍ଥମାନେ ବାସ କରନ୍ତି, ସେମାନଙ୍କର ଦେଖିବେ ହୃଦୟ ରୂପଂ ମୁଖେ ନାମ ନୈବେଦ୍ୟ ମୁଦରେ ହରେ ହେ ପାଦୋଦକಂ ଚ ନିର୍ମାଲ୍ୟଂ ମସ୍ତକେ ଯସ୍ୟ ସୌ ଅଚ୍ୟୁତଃ। ଭାଗବତ ପୁରାଣ ଏ କଥା କୁହାଗଲା। ମାନେ ଭବିଷ୍ୟ ଇଏ ସୁନ୍ଦର ଭାବରେ କୁହାଯାଇଛି ଭବିଷ୍ୟ ପୁରାଣରେ। ଆମର ମାନେ କୁହାଗଲା ସୁନ୍ଦର ଭାବରେ ଆମର ଇଏ ଭାଗବତ ପୁରାଣରେ, ମାନେ ମହାପ୍ରଭୁଙ୍କର ନୈବେଦ୍ୟ ଏଠି ହୃଦୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୂପର ଧ୍ୟାନ କରନ୍ତି ମହାତ୍ମାମାନେ, ସାଧୁମାନେ। ମୁଖରେ ପ୍ରଭୁଙ୍କର ନାମ, ଉଦରରେ ଭଗବାନଙ୍କର ନୈବେଦ୍ୟ ମହାପ୍ରସାଦ, ମସ୍ତକରେ ପାଦୋଦକ। ଆଉ ଯଦି ଏତିକି କରନ୍ତି କ'ଣ ହୁଏ ନା ମନୁଷ୍ୟ ଭଗବତ ସ୍ୱରୂପ ହୋଇପାରିବ। ଯେଉଁମାନେ ଏତିକି କରନ୍ତି ଭଗବତ ସ୍ୱରୂପ। ସେଥିପାଇଁ ସାଧୁ ସନ୍ଥ ବୈଷ୍ଣବ ମହାତ୍ମାମାନେ ହେଉଛନ୍ତି ସାକ୍ଷାତ ଭଗବତ ସ୍ୱରୂପ। ଆଉ ଏଠି ମହାପ୍ରସାଦ ଆସିକିରି ପୁରୀରେ ପାଇବେ। ଅତିପାତକ ପାପାନି ମହାପାପାନି ଜାନିଚ ତାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥାନ୍ନ ଭକ୍ଷଣାତ୍। ମହାପାତକ ନାଶ କରିଦିଏ ଏଠି। ତେଣୁ ଏଠି ପ୍ରଭୁଙ୍କର ବିଚିତ୍ର ଲୀଳା ଆଉ ମହାପ୍ରସାଦକୁ ପାଇବା ପାଇଁ ଗୋଟିଏ କଥା କୁହାଗଲା। ଆପଣ ଦେଖନ୍ତୁ, ନ କାଳ ନିୟମ ବିପ୍ରା ବ୍ରତଚାନ୍ଦ୍ରାୟଣେ ତଥା। ଅନେକ ଲୋକ ଏଠି କ'ଣ କରନ୍ତି ନା ଏକାଦଶୀ ବୋଲି ଚିନ୍ତା କରନ୍ତି, ପୁରୀରେ ଆସିକିରି ଏକାଦଶୀ ବୋଲି ଅନ୍ନ ଭକ୍ଷଣ କରନ୍ତି ନାହିଁ, କିନ୍ତୁ ଏଠି ମହାପ୍ରସାଦ ପାଇବେ। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାୟଣ କୈବଲ୍ୟ ଭୁଞ୍ଜନ୍ତି ମିଛେ ବୋଲୁଥାନ୍ତି ଏକାଦଶୀ। ଏକାଦଶୀ ଦିନ ପୁରୀ ଆସିବେ, ସକାଳକୁ ପଚାରିବେ ଆଜି କ'ଣ ଖାଇଥିଲ? ନା ଆଜି କିଛି, ଆଜି ଉପବାସ ଏକାଦଶୀ ଆଜି। ନା ଆଚ୍ଛା ଆଚ୍ଛା, ଆଜି ଏକାଦଶୀ ନା, ହଉ ହଉ, ଫଳାହାର ଆଜି, ହଁ ଆଜି ଫଳାହାର। ରାତ୍ର ସମୟରେ ପଚାରିବେ କ'ଣ ଖାଇଛନ୍ତି? ନା ମହାପ୍ରସାଦ। ନା ମହାପ୍ରସାଦ, ହଁ, ଅବଡ଼ା ଡାଲମା ବେସର ମହୁର, ଆଜି ପୁରା ଏକାଦଶୀ, ଆଜି କେମିତି ମହାପ୍ରସାଦ ପାଇଲେ? ନା ଏଠି ଏକାଦଶୀରେ ମହାପ୍ରସାଦ ପାଇବେ। ଇଏ ମହିମା ପ୍ରଭୁଙ୍କର। ଏଠି ଏକାଦଶୀରେ ଆପଣ ମହାପ୍ରସାଦ ପାଇବେ। ଆଉ କେମିତି ମାନେ ଉଦର ପରିପୂର୍ଣ୍ଣ କରିକିରି ଦାବିକିରି ମହାପ୍ରସାଦ ପାଇବେ ଏଠି।
ମହାପ୍ରଭୁଙ୍କର ଏତେ ମହିମା ଏଠି, ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା। ମାନେ ଏଠି କହିଲେ ନକାଳ ନିୟମ ବିପ୍ରା ବ୍ରତ ଚନ୍ଦ୍ରାୟଣେ ତଥା। କହିଲେ ଚାନ୍ଦ୍ରାୟଣ ବ୍ରତ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ସିଏ ବ୍ରତରେ ମଧ୍ୟ ଆପଣ ମହାପ୍ରସାଦ ଯଦି ଆପଣଙ୍କୁ କିଏ ଦେବେ, ତାହେଲେ ମଧ୍ୟ ଆପଣ ଅସ୍ୱୀକାର। ପ୍ରାପ୍ତ ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେତ ମୋକ୍ଷମାତ୍ମନଃ, ଗାରୁଡ଼ ପୁରାଣରେ କଥା କୁହାଗଲା। ମାନେ ଯଦି ମୋକ୍ଷ ଚାହୁଁଛ, ପ୍ରାପ୍ତି ମାତ୍ରେ ମିଳୁଛି ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ଛାଡ଼ିବନି। ମହାପ୍ରସାଦ ଯୋଉଠି ମିଳୁଛି ମିଳୁ। ଅନେକ ଲୋକ ଅନେକ କଥା କୁହନ୍ତି, ନାଇଁ ଅମୁକ କାର୍ଯ୍ୟ ଆମେ ଯିବୁନୁ ଖାଇବା ପାଇଁ। ମହାପ୍ରସାଦ ଅମୁକ କାର୍ଯ୍ୟ କୁଆଡ଼ୁ ସେଠି ଆସିଲା? ପୁରା ଶାସ୍ତ୍ର କହୁଛନ୍ତି ନ କାଳ ନିୟମ ବିପ୍ରା। ବିପ୍ରା ବ୍ରାହ୍ମଣ ଶବ୍ଦ ଏଠି ପ୍ରୟୋଗ ହେଇଛନ୍ତି। କେବଳ ସେତିକି ନୁହଁ, ମଧ୍ୟ ଏଠି କୁହାଗଲା ସତ୍ୟ ସୁଶ୍ରୁତ ଭୋ ବିପ୍ରା ମୁକ୍ତି ମାୟା ସବର୍ଜିତାଂ ତରିଷ୍ୟଥ ଭବବ୍ୟାଧିಂ ଜଗନ୍ନାଥାନ ଭକ୍ଷଣାତ୍। ରୁଦ୍ରଜାମଳରେ ବ୍ରାହ୍ମଣମାନଙ୍କୁ କୁହାଯାଇଛି, ମାନେ ଆୟାସ ସର୍ବଜିତ ମୁକ୍ତି ଜଗନ୍ନାଥ ଅନ୍ନ ଭକ୍ଷଣରେ ହିଁ ହୁଏ। କାଳ ନିୟମ ଅମୁକ ସମୟ ଚାଲିଛି ମୁଁ ପାଇବିନି, ମହାପ୍ରସାଦ ମିଳିବ ମାନେ କିଛି ବିଚାର କରିବେନି, ପାଇବେ ମହାପ୍ରସାଦ। କିଏ ଜାଣେ କୋଉ ରୂପରେ ମହାପ୍ରଭୁ ମହାପ୍ରସାଦ ଧରିକିରି ଆସିଥାନ୍ତି। ବନ୍ଧୁ ମହାନ୍ତି ଶୋଇଛନ୍ତି, ଡାକିଲେ ହୋ ବନ୍ଧୁ। ବନ୍ଧୁ ମହାନ୍ତି କହିଲେ ମୋତେ ଏଇଠି କିଏ ଚିହ୍ନିଛି ଯେ ପୁରୀରେ ମୋତେ କିଏ ବନ୍ଧୁ ଡାକିବ, ଆଉ କାହାକୁ ଡାକୁଥିବେ ବୋଧେ। ଆଉ ମହାପ୍ରଭୁ କହିଲେ ଓ ଯାଜପୁରିଆ ବନ୍ଧୁ। ଉଠିଲେ ବନ୍ଧୁ ମହାନ୍ତି ଆଉ କହିଲେ ନାଇଁ ମୋତେ ଆଉ ଇଏ ଆଉ କାହାକୁ ନୁହଁ, ଆଉ କାଳେ ଏଠି ଆଉ କିଏ ବନ୍ଧୁ ମହାନ୍ତି ଥିବେ। ମହାପ୍ରଭୁ ଆଉ ଥରେ ଡାକିଲେ ଓ ଯାଜପୁରିଆ ବନ୍ଧୁ, ଇଆଡ଼େ ଇଆଡ଼େ ଆସନ୍ତୁ, ଅନାନ୍ତୁ ଟିକେ। ସେତେବେଳେ ସେ ସମୟରେ ତ ଆଲୋକ ନାହିଁ ନା, ମହାପ୍ରଭୁ ଯେଉଁ ସମୟରେ ଲୀଳା କରିଥିଲେ ବନ୍ଧୁ ମହାନ୍ତିଙ୍କର ସହିତ, ସେ ସମୟରେ କେଉଁ ଆଲୋକ ଥିଲା, କ'ଣ ନଥିଲା? ଦୀପ ଜଳୁଥିବ, ମଶାଲ ଜଳୁଥିବ, ରାଜାଙ୍କର ପ୍ରହରୀମାନେ ଜଗିଥିବେ। ସେ ସମୟ ବିଚିତ୍ର ସମୟ, କାରଣ ସେ ସମୟରେ ସେମିତି ଭକ୍ତିମାନ ଲୋକ ଥିଲେ। ଏବଂ ସ୍କନ୍ଦ ପୁରାଣରେ ଲେଖା ଅଛି 2500 ବର୍ଷ ପର୍ଯ୍ୟନ୍ତ, କଳିଯୁଗ 2500 ବର୍ଷ ପର୍ଯ୍ୟନ୍ତ ଦେବାଦେବୀମାନେ ଆସୁଥିଲେ ଧରିତ୍ରୀକି ଦର୍ଶନ ଦେଉଥିଲେ ତାଙ୍କର ରୂପରେ। କଳିଯୁଗରେ ଯେତେବେଳେ ପାପାଚରଣ ବଢ଼ିଲା, କଳିପଞ୍ଚ ସହସ୍ରାଣୀ ଏସବୁ ରହିଛି, କ'ଣ ନାହିଁ କ'ଣ ହେବ। କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, ଭଗବାନ 10,000 ବର୍ଷ ହେଇଗଲେ ଅନେକ ପ୍ରକାର କଥା ଲେଖା ହେଇଛି। 5000 ବର୍ଷ ହେଇଗଲେ ପବିତ୍ର ନଦୀ ଗୁଡ଼ାକ ସବୁ ଅପବିତ୍ର ହେଇଯିବ, ଗଙ୍ଗା ଯମୁନା କେବଳ ନାମକୁ ରହିଯିବ ନା, ଆଉ ଦୂଷିତ ହେଇଯିବ, ଅପବିତ୍ର ହେଇଯିବ। ଆଉ ବର୍ତ୍ତମାନ ଦେଖିବେ ଯେତେ ତୀର୍ଥ ପୁଷ୍କରିଣୀକି ଦେଖିବେ ସବୁ ଦୂଷିତ, କେବଳ ନାମ ମାତ୍ର ରହିଯିବ। କଳିଯୁଗ ଏସବୁ ସମୟ ଏ ଲକ୍ଷଣ ଲେଖା ଅଛି ଶାସ୍ତ୍ରରେ, ହେବ ଏହିପରି। କଳିଯୁଗ ଏତିକି ବର୍ଷ ହେଇଗଲେ ଗ୍ରାମ ଦେବୀମାନେ ତ୍ୟାଗ କରିଦେବେ ଗ୍ରାମକୁ, କାରଣ ପାପାଚରଣ ବଢ଼ିଯିବ। ଏସବୁ ଲେଖା ଅଛି ଭବିଷ୍ୟ ପୁରାଣରେ, କ'ଣ ହେବ କ'ଣ ନାହିଁ। କଳିଯୁଗର କେତେ ବର୍ଷ ପରମାୟୁ ନା 4,32,000 ବର୍ଷ କଳିଯୁଗର ପରମାୟୁ। ସବୁ ଶାସ୍ତ୍ରର କଥା ରହିଛି ମୋର ବାପା ମା ଭାଇ ଭଉଣୀମାନେ। ସତ୍ୟ ତ୍ରେତା ଦ୍ୱାପର କଳି, କଳିଯୁଗରେ ମନୁଷ୍ୟର ଉଚ୍ଚତା ହ୍ରାସ ପାଇବ। ଆପଣ ଦେଖନ୍ତୁ ବର୍ତ୍ତମାନ ବି ଜୀବାଶ୍ମ ମିଳୁଛି, କଙ୍କାଳ ମିଳୁଛି, 42 ଫୁଟ, 50 ଫୁଟ, 70 ଫୁଟ କଙ୍କାଳ, ମନୁଷ୍ୟର କଙ୍କାଳ, ନର କଙ୍କାଳ। ମାନେ ସେ ସମୟରେ ସେ ଯୁଗରେ ସେତିକି ଉଚ୍ଚତାର ଲୋକମାନେ ଥିଲେ। ବର୍ତ୍ତମାନ ହ୍ରାସ ପାଇ ପାଇ ଆମର ଜେଜେବାପା ତାଙ୍କ ଜେଜେବାପା ପିଢ଼ିକି ଦେଖନ୍ତୁ କେତେ ଉଚ୍ଚତାର ଲୋକ ଥିଲେ। ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ଭବିଷ୍ୟ ପୁରାଣରେ କହିଲେ ଯେତେବେଳେ କଳିଯୁଗ ଚରମରେ ଥିବ ସେତେବେଳେ ଆପଣ ଦେଖିବେ ଜଙ୍ଗଲରେ ଚାଲିଲା ବେଳେ ଗୋଟିଏ ଗଛ ଥାଏ, ତା ନାଁ ହେଉଛି ଗୁଳୁଚି। ସେ ଆମ ବସ୍ତ୍ରରେ ଲାଗିଯାଏ, ତାକୁ ଛଡ଼େଇବାକୁ ପଡ଼େ। ସେଇ ଗଛର ଯେତିକି ଉଚ୍ଚତା ସେତିକି ମନୁଷ୍ୟର ଉଚ୍ଚତା ହେଇଯିବ। 2.5 ଫୁଟ 3 ଫୁଟ ଉଚ୍ଚତା ହେଇଯିବ, 2 ଫୁଟ ଉଚ୍ଚତା ହେଇଯିବ, 1.5 ଫୁଟ ଉଚ୍ଚତା ହେଇଯିବ ମନୁଷ୍ୟର। ଧୀରେ ଧୀରେ ହ୍ରାସ ପାଇବ ଉଚ୍ଚତା, ଆୟୁଷ କମିଯିବ, 20 ବର୍ଷ ଆୟୁଷ ହେଇଯିବ, 12 ବର୍ଷ ଆୟୁଷ ହେଇଯିବ। ଏ କଳିଯୁଗ ଘୋର କଳିକାଳ ଯେତେବେଳେ ଆସିବ। ତେଣୁ ଏସବୁ କଥା ଉଲ୍ଲେଖ ରହିଛି ଶାସ୍ତ୍ରରେ। ସେପରି ଭକ୍ତିମାନ ଲୋକ ଥିଲେ ସେ ସମୟରେ। ବନ୍ଧୁ ମହାନ୍ତି ଯେତେବେଳେ ଆସିଛନ୍ତି, କେଉଁ ଭାବରେ ସେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ହେ ମହାପ୍ରଭୁ, ମୁଁ ତୁମର ତୁମେ ମୋର। ଭକ୍ତର ଗୋଟିଏ ଭାବନା, ସକାଳୁ ଉଠିଲେ ଭକ୍ତ କହେ ପ୍ରଭୁଙ୍କୁ, ପ୍ରଭୁ ମୁଁ ତୁମର ତୁମେ ମୋର, ମୁଁ ଯେମିତି ହୁଏ ପ୍ରଭୁ, ମୁଁ ଭଲ ହୁଏ ମନ୍ଦ ହୁଏ, ମୋତେ ଆପଣ ଯେମିତି କରିଛନ୍ତି ପ୍ରଭୁ, କିନ୍ତୁ ମୁଁ ଆପଣଙ୍କର ପ୍ରଭୁ, ମୋତେ ନରକରେ ରଖିଦିଅନ୍ତୁ ପ୍ରଭୁ, କିନ୍ତୁ ଆପଣଙ୍କୁ ଦେଖୁଥିବି ଯେମିତି, ଆପଣଙ୍କ ପାଖରୁ କେତେବେଳେ ଅଲଗା କରିବେନି, ଦୂରେଇ ଦେବେନି ପ୍ରଭୁ, ଫୋପାଡ଼ି ଦେବେନି ପ୍ରଭୁ ଦୂରକୁ, ଆପଣଙ୍କ ପାଖରେ ରଖନ୍ତୁ ହେ ମହାପ୍ରଭୁ। ଭକ୍ତର ଇଏ ଭାବ। ବନ୍ଧୁବାନ୍ଧବ ଆସିଛନ୍ତି, ମହାପ୍ରଭୁ ଡାକିଲେ, ବନ୍ଧୁ, ଓ ବନ୍ଧୁ, ଓ ଯାଜପୁରିଆ ବନ୍ଧୁ। ବନ୍ଧୁ ମହାନ୍ତି କହିଲେ ମୋତେ ଡାକୁଛନ୍ତି। ଉଠିଲେ, ସ୍ତ୍ରୀ କିଛି ଖାଇନାହାନ୍ତି, ପିଲାମାନେ କିଛି ଖାଇନାହାନ୍ତି, ଉପବାସ ଅଛନ୍ତି, ପେଟ ଉଦରରେ ଭୋକ, ପେଜ ନଳାରୁ ପେଜ ମୁନ୍ଦେ ପିଇକିରି ଶୋଇଛନ୍ତି ଦକ୍ଷିଣ ଦ୍ୱାରେ। ଯେଉଁ ବରଗଛ ଅଛି ବନ୍ଧୁ ମହାନ୍ତି ଆଶ୍ରମ, ଆପଣ ବେଢ଼ା କଲାବେଳେ, ବାହାର ବେଢ଼ା ପରିକ୍ରମା କଲାବେଳେ ଶ୍ରୀମନ୍ଦିର ଦର୍ଶନ କରିପାରିବେ କାକୁଡ଼ି ଖାଇଙ୍କ ନିକଟରେ। ସେଇ ସ୍ଥାନରେ ବନ୍ଧୁ ମହାନ୍ତି ବିଶ୍ରାମ କରିଛନ୍ତି। ମହାପୁରୁ ମୋର ତ ବନ୍ଧୁ ଆସିଛନ୍ତି, କାରଣ ଭକ୍ତ ଏଠୁ ଭାବ ରଖିଛି କ'ଣ, ମୋର ହେଉଛନ୍ତି ବନ୍ଧୁ, ଏକ ବନ୍ଧୁ। ସିଏ କିଏ? ସେ ହେଉଛନ୍ତି ଜଗବନ୍ଧୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। 14 ଭୁବନର ବାରତା ମୋ ପ୍ରଭୁ ଜାଣନ୍ତି। ବନ୍ଧୁ ମହାନ୍ତି ସେଇ ଭାବରେ ଆସିଥିଲେ, ଦ୍ୱିପହରେ ଦର୍ଶନ କରିପାରିନଥିଲେ, ନିରାଶ ହେଇକିରି ଫେରି ଯାଇଥିଲେ। କାରଣ ଏଠିକି ଯିଏ ଆସନ୍ତି ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି। ୟାଙ୍କ ପରୀକ୍ଷାରେ ଯିଏ ପାସ୍ ହେଇଗଲା, ଯିଏ ଉତ୍ତୀର୍ଣ୍ଣ ହେଇଗଲା ନା, ସେ ସମସ୍ତଙ୍କ ପାଖରେ ପାସ୍ ହେଇଯିବ। ମହାପ୍ରଭୁ ଭାରି ପରୀକ୍ଷା କରନ୍ତି, ଶ୍ରେଷ୍ଠ ପରୀକ୍ଷକ ହେଉଛନ୍ତି ମହାପ୍ରଭୁ। ଆଉ ଆପଣ ଦେଖିବେ ବଡ଼ ଠାକୁରଙ୍କ ମସ୍ତକରୁ, ଶ୍ରୀଅଙ୍ଗରୁ, ଭଗବତୀ ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗରୁ ଫୁଲଟେ ଖସିଯିବ, ମହାପ୍ରଭୁଙ୍କର ଖସିବା ଭାରି କଷ୍ଟ। କେବଳ ଭକ୍ତିରେ ସେ ପ୍ରସନ୍ନ। ଭକ୍ତ୍ୟା ତୁଷ୍ୟତି କେବଲମ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ। ଭକ୍ତ ଭାବ ରଖିକିରି ଆଇଛି ମନ ଭିତରେ, ସେ ମୋର ବନ୍ଧୁ। ବନ୍ଧୁ କ'ଣ ବନ୍ଧୁ କଥା ବୁଝିବନି? ବନ୍ଧୁ ପରା, ବନ୍ଧୁ କ'ଣ ଗୋଟେ ଦୁଇଟି ଶବ୍ଦ ନା ଛୋଟିଆ ଗୋଟିଏ ଶବ୍ଦ ନା ଛୋଟିଆ ଗୋଟେ ସମ୍ପର୍କ? ବନ୍ଧୁ କେଡ଼େ ବଡ଼ ସମ୍ପର୍କ। ମହାପ୍ରଭୁ ଯୁଗେ ଯୁଗେ ବନ୍ଧୁତା ଲିଭେଇଛନ୍ତି। ବନ୍ଧୁତା କ'ଣ ମହାପ୍ରଭୁଙ୍କ ଠାରୁ ଶିଖିବା କଥା। ସୁଦାମା ଯାଇକରି ପହଞ୍ଚିଲେ, ମହାପ୍ରଭୁ ଦ୍ୱାରକାଧୀଶ, ଦ୍ୱାରକାର ରଜା ହେଇକରି ବସିଛନ୍ତି। ଯେମିତି ଶୁଣିଛନ୍ତି, ଦ୍ୱାରପାଳ ଯାଇକରି କହିଲେ, ମଣିମା କିଏ ଜଣେ ଆସିଛନ୍ତି, ବ୍ରାହ୍ମଣ ଖୋଜୁଛନ୍ତି। ନା ବ୍ରାହ୍ମଣ ସ୍ୱରୂପ କହିଦେଲେ, କହୁଛନ୍ତି ଆପଣଙ୍କର ବନ୍ଧୁ, କିନ୍ତୁ ମଣିମା ତାଙ୍କ ବସ୍ତ୍ର ଦେଖିଲା ବେଳକୁ ଲାଗୁନି ସେ ଆପଣଙ୍କର ବନ୍ଧୁ ହେଇଥିବେ ବୋଲି। ଭଗବାନ ଏତିକି ଶୁଣି ନାହାନ୍ତି, କେବଳ କହିଦେଲେ ଜଣେ କିଏ ବ୍ରାହ୍ମଣ ଆସିଛନ୍ତି ଖୋଜୁଛନ୍ତି, ଆଉ କହିଲେ ଆପଣଙ୍କର କ'ଣ ବନ୍ଧୁ? ଦ୍ୱାରକାଧୀଶ ଭଗବାନ କଠଉ କେଉଁଠି, ପାଦୁକା କେଉଁଠି ଭଗବାନଙ୍କର, ଅଙ୍ଗବସ୍ତ୍ର ଉତ୍ତରୀୟ କେଉଁଠି ପଡ଼ିଛି, ମୁକୁଟ ଥୁଆ ହେଇଛି। ପ୍ରଭୁ ଦୌଡ଼ିଲେ, ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କିଏ ଆସିଛି ଏମିତି? ଇଏ ଜଗତନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ପୁଣି ୟାଙ୍କ ପାଖକୁ କିଏ ଆସିଛି? ଇଏ ଦୌଡ଼ୁଛନ୍ତି। ୟାଙ୍କ ପାଖକୁ ଦେବାଦେବୀ ଇନ୍ଦ୍ରାଦି ସକଳ ଦେବତା ଆସନ୍ତି, ଇଏ କାହା ପାଖକୁ ଦୌଡ଼ୁଛନ୍ତି? ସମସ୍ତେ ଦେଖିଲା ବେଳକୁ ସୁଦାମା। କେତେ ଥଟ୍ଟା ପରିହାସ କରିଥିଲେ ସୁଦାମାଙ୍କୁ, ତମ ବନ୍ଧୁ ଭଗବାନ ଦ୍ୱାରକାଧୀଶ ମହାରାଜ ଶ୍ରୀକୃଷ୍ଣ, ନା ନା ନା, ପାଗଳ ହେଇଯାଇଛ ବୋଧେ ତମେ। ଯେତେବେଳେ ମହାପ୍ରଭୁ ପଳେଇ ଆସିଲେ, ଆଲିଙ୍ଗନ କରିଦେଲେ ମଣିମା, ଆଲିଙ୍ଗନ କରିଦେଇଛନ୍ତି, ପ୍ରମାଣ କରିଦେଇଛନ୍ତି ମହାପୁରୁଷ ସେଠି, ମୁଁ କେବଳ ଭକ୍ତର। ଭକ୍ତ୍ୟା ତୁଷ୍ୟତି କେବଳಂ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ମହାପ୍ରଭୁ ଭକ୍ତ, ଭକ୍ତି ପ୍ରିୟ ମାଧବ। ବନ୍ଧୁ ମହାନ୍ତି ଯେତେବେଳେ ଆସିଲେ, ବନ୍ଧୁ ଭାବ ନେଇକି ଆସିଥିଲେ, ମୋ ବନ୍ଧୁ ମୋ କଥା ବୁଝିବେନି? ଶୋଇଛନ୍ତି ମହାପ୍ରଭୁଙ୍କୁ ସେପଟେ ନିଦ ନାହିଁ, ଭୋକ ନାହିଁ, ବନ୍ଧୁ ମୋର କ'ଣ ଖାଇଲା କ'ଣ ପିଇଲା, ସମସ୍ତେ ଗଲା ପରେ ମୁଁ ମୋ ବନ୍ଧୁ କଥା ବୁଝିବି, ନହେଲେ ପ୍ରଗଟ ହେଇଯିବ ସବୁ କଥା। ମହାପ୍ରଭୁ ସେବକଙ୍କ ରୂପ ଧାରଣ କରି ସୁନା ଥାଳିରେ ଭୋଗ ଧରିକିରି ଆସିକିରି ଦକ୍ଷିଣ ଦ୍ୱାରେ ହାଜର। ଓ ବନ୍ଧୁ ମହାନ୍ତି, ଓ ଯାଜପୁରିଆ ବନ୍ଧୁ, I ଇଆଡ଼େ ଆସ ମ, ତମକୁ ଡାକୁଛି ପରା, ଆସ ଆସ। ବନ୍ଧୁ ମହାନ୍ତି ଉଠିଲେ, କହିଲେ ଅନ୍ଧକାରରେ କିଏ ଡାକୁଛି, ଏ ଅନ୍ଧାର ରାତ୍ରି, କାଉ କୋଇଲି କେହି ନାହାନ୍ତି, ଗାଈ ଷଣ୍ଢ ସମସ୍ତେ ଶୋଇଛନ୍ତି ମନ୍ଦିର ଚାରିପଟେ, ସେ ସମୟର କଥା। ତେଣୁ କିଏ ମୋତେ ଡାକୁଛନ୍ତି? ବନ୍ଧୁ ମହାନ୍ତି ଗଲେ। ବନ୍ଧୁ ମହାନ୍ତି ଯେତେବେଳେ ଯାଇଛନ୍ତି, ଅପୂର୍ବ ରୂପକୁ ଦେଖିଦେଲେ। ଆହା କି ରୂପ, ଶ୍ରୀଅଙ୍ଗ ମହମହ ବାସୁଛି, ବାସନା ଫୁଲର ମହକ, ଇଏ କିଏ ଆସିଛନ୍ତି କି? ଇଏ କିଏ ଆସିଛନ୍ତି? ବନ୍ଧୁ ମହାନ୍ତି ଗଲେ, କହିଲେ ଆପଣ କିଏ? ନା ତମେ ବନ୍ଧୁ ମହାନ୍ତି ତ? ନା ହଁ ହଁ, ମୁଁ ବନ୍ଧୁ ମହାନ୍ତି ଆଜ୍ଞା। ନା ଆପଣ? ନା ମୁଁ, ମୋତେ ତମ ବନ୍ଧୁ ପଠେଇଛନ୍ତି ମ, ଇଏ ଭୋଗ ଧର ନିଅ, କେହି ଖାଇନାହାନ୍ତି, ତମେ ଆଗ ଖାଇଲ, ମହାପ୍ରସାଦ ପାଇଦିଅ। ବନ୍ଧୁ ମହାନ୍ତି କ'ଣ ଜାଣିବେ ସୁନା ଥାଳି କି ରୂପା ଥାଳି କି ପିତ୍ତଳ ଥାଳି କ'ଣ ଜାଣିବେ? ଥାଳିକି ଧରିକି ଆସିଛନ୍ତି, ଆସିକିରି କୁଟୁମ୍ବେ ସପରିବାର ସମସ୍ତେ ମହାପ୍ରସାଦ ପାଇଛନ୍ତି। ସୁନା ଥାଳିଟିକୁ ପ୍ରକ୍ଷାଳନ କରି ଶ୍ୱେତଗଙ୍ଗାରେ ଧୋଇକିରି ତାଙ୍କ ଗଣ୍ଠିଳା ଭିତରେ ରଖିଛନ୍ତି। ରାତ୍ର ସମୟ ମହାପ୍ରସାଦ ପାଇଁ ଶୋଇଛନ୍ତି। ସେପଟେ ସକାଳ ହେଲା ବେଳକୁ ଦେଉଳରେ ରାଷ୍ଟ୍ର ହେଇଗଲାଣି ଏ କଥା, ମହାପ୍ରଭୁଙ୍କର ସୁନା ଥାଳି ଚୋରି ହେଇଯାଇଛି। ରଜାଙ୍କ ପାଖକୁ ଖବର ଗଲାଣି। ମହାପ୍ରଭୁଙ୍କର ଯଦ୍ୟପି ସୁନା ଥାଳିଟିଏ ବଡ଼ କଥା ନୁହଁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆମ ଘରୁ କିମ୍ବା ମନ୍ଦିରରୁ ମହାପ୍ରଭୁଙ୍କର ବାସନଟିଏ ଚୋରି ହେଲେ କର୍ତ୍ତାଙ୍କର କ୍ଷତି, ଭଲ ନୁହଁ, ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଇଏ ଗୋଟେ ରହିଛି କଥା, ଚୋରି ହେଲେ ଭଲ ନୁହଁ। ତେଣୁ ମଠ ମନ୍ଦିରମାନଙ୍କର ସୁରକ୍ଷା ଆମର ଦାୟିତ୍ୱ। ଆମେ ଯଦି ସମୟ କାଢ଼ିକିରି ଯାଇକିରି ମଠ ମନ୍ଦିର ଆଡ଼େ ଟିକେ ଆମର ବୁଲିକିରି ଆସିବା, ଦର୍ଶନ କରିକିରି ଆସିବା, ପିଲାମାନଙ୍କୁ ନେଇକିରି ବୁଲେଇବା, ଆମର ତ ମଙ୍ଗଳ ହେବ ହେବ, ଆମ ମଠ ମନ୍ଦିରମାନଙ୍କର ମଧ୍ୟ ସୁରକ୍ଷା ରହିବ। ଆଜି ଦେଖୁନାହାନ୍ତି କେତେ ବଡ଼ ବଡ଼ ମନ୍ଦିରରୁ ଶ୍ରୀ ବିଗ୍ରହଙ୍କର ଉତ୍ସବ ବିଗ୍ରହ ଚଳନ୍ତି ପ୍ରତିମା ଚୋରି ହେବାର ଖବର ଆସୁଛି। କହିଲେ ସେ ଆମର ସୁରକ୍ଷାର ଆମର ଦାୟିତ୍ୱ। ତ ଯେତେବେଳେ ଥାଳିଟିଏ ଚୋରି ହେଇଯାଇଛି, ରଜାଙ୍କ ପାଖରେ ଖବର ପହଞ୍ଚିଲା। ପଚାରିଲେ ମହାରାଜ, ସମସ୍ତେ କହିଲେ ମହାରାଜ, ଆମେ ଥାଳିକି ଯଥାସ୍ଥାନରେ ରଖି ସୁବର୍ଣ୍ଣ ଥାଳିକୁ ମୁଦ ଦେଇକିରି ସବୁ ତାଲା ପଡ଼ିଥିଲା, ଥାଳି କେମିତି ଗଲା ଆମେ କେମିତି ଜାଣିବୁ? ପ୍ରହରୀମାନେ ଜଗୁଥିଲେ। ଦକ୍ଷିଣ ଦ୍ୱାରେ ବୁଲୁ ବୁଲୁ ସକାଳେ ଦେଖିଲେ ଚକଚକ କରୁଛି, ଚକଚକ କରୁଛି, ଗଣ୍ଠିଳା ଭିତରେ କ'ଣ ଗୋଟେ ଚକଚକ କରୁଛି। ପ୍ରହରୀ ଯେତେବେଳେ ଖୋଲିକିରି ବନ୍ଧୁ ମହାନ୍ତିଙ୍କର ଗଣ୍ଠିଳା ଦେଖିଦେଇଛନ୍ତି, ଆରେ ଏ ତ ମଣିମାଙ୍କର ସୁବର୍ଣ୍ଣ ଥାଳି, ସୁବର୍ଣ୍ଣ ସୁନା ଥାଳି, ଇଏ ପାତ୍ର, ମହାପ୍ରଭୁ ଏଥିରେ ଭୋଗ ଖାଆନ୍ତି ସ୍ୱୟଂ ଜଗଦୀଶ। ରଜାଙ୍କ ପାଖକୁ ଖବର ଗଲା, ବନ୍ଧା ହେଇକିରି ବନ୍ଧୁ ମହାନ୍ତି ଗଲେ କାରାବାସ ଭିତରେ। କାରାବାସ ଭିତରେ ବନ୍ଧୁ ମହାନ୍ତି ଦଣ୍ଡ ଦିଆଗଲା ବନ୍ଧୁ ମହାନ୍ତିଙ୍କୁ, ଅନେକ କଷ୍ଟ ଯାତନା ଦିଆଗଲା। ମହାପ୍ରଭୁ ପରୀକ୍ଷା କରନ୍ତି, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତେଣୁ ସେଇ ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ। ମହାପ୍ରଭୁ କ'ଣ କହିଲେ ଜାଣ, କ'ଣ କହିଛନ୍ତି? କହିଲେ ମୋ ଭୟେ ଉଦେ ଦିନ କର, ମୋ ଭୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ମୋ ଡରେ ବର୍ଷେ ସୁନା ଶିର, ମୋ ଭୟେ ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ଯାହା ହେଉଛି ମୋରି ଇଚ୍ଛାରେ, ତାଙ୍କ ଛଡ଼ା ଆଉ କେହି କିଛି କରୁନାହାନ୍ତି। ମୋର ବାପା ମା ଭାଇ ଭଉଣୀମାନେ ମୋ ଭିତରେ କହୁଛନ୍ତି, ଆପଣମାନଙ୍କ ଭିତରେ ଶୁଣୁଛନ୍ତି, କାହା ଭିତରେ ଦଉଛନ୍ତି, କାହା ଭିତରେ ନଉଛନ୍ତି। ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା। ବିଚିତ୍ର ଠାକୁର ମହାପ୍ରଭୁ ସୁନା ଥାଳିରେ, ଯେଉଁ ସୁନା ଥାଳିରେ ଭୋଗ ଖାଆନ୍ତି, ସେଇ ସୁନା ଥାଳି ରଖିଦେଲେ କୋଉଠି? ବନ୍ଧୁକୁ ନେଇକି ଦେଇଛନ୍ତି। ୟାଙ୍କଠାରୁ ବଡ଼ ବନ୍ଧୁ ଆଉ ଜଗତରେ କିଏ ଅଛନ୍ତି କହିଲେ? ଆଜିକାଲିକା ବନ୍ଧୁଙ୍କ କଥା ନ କହିବା ଭଲ। ସେଥିପାଇଁ ଏ ସଂସାରରେ ଏକମାତ୍ର ବନ୍ଧୁ ଜଗବନ୍ଧୁ। ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ବନ୍ଧୁ ଏକ ଜଗନ୍ନାଥ ଆଜ୍ଞା ଆମର, ଆଉ କେହି ବନ୍ଧୁ ନୁହଁ। ବିଚିତ୍ର ଠାକୁର ଏଠି ବିଚିତ୍ର ଲୀଳା କରୁଛନ୍ତି ମହାପ୍ରଭୁ। ଜଗୁ ବୈଠେ ବୈଠେ ଖାବେ, ଯେଉଁ ସୁନା ଥାଳିରେ ମହାପ୍ରଭୁ ବସିକିରି ଖାଆନ୍ତି ଚକା ପକେଇକିରି, ସେଇ ସୁନା ଥାଳି ବନ୍ଧୁ ମହାନ୍ତିଙ୍କୁ ଦେଇଦେଲେ। ଇଏ ରାଜସ୍ଥାନର ମାରୱାଡ଼ରୁ ଯେତେବେଳେ ଜଣେ ଭକ୍ତ ପ୍ରଥମ ଥର ପୁରୀ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାପରେ ଶେଷାଚଳ ନିବାସୀ ଭଗବାନ ଭେଙ୍କଟେଶ୍ୱର ତିରୁପତି ବାଲାଜୀଙ୍କର ଦର୍ଶନ, ଭେଙ୍କଟନାଥଙ୍କର ଦର୍ଶନ କରିବା ପାଇଁ ତିରୁପତି ଯାଇଛନ୍ତି। ପୁରୀ ଗଲେ, ପୁରୀ ଆସିଲେ, ତିରୁପତି ଗଲେ, ତାପରେ କାବେରୀ ତଟସାଇ ଶ୍ରୀ ରଙ୍ଗନାଥଙ୍କର ଦର୍ଶନ କରିଛନ୍ତି। ଯେତେବେଳେ ତାଙ୍କ ଗାଁକୁ ଯାଇଛନ୍ତି, ରାଜସ୍ଥାନକୁ ଫେରିଛନ୍ତି, ଘରେ ପହଞ୍ଚିଗଲେ। ଘରେ ପହଞ୍ଚିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି, ପତ୍ନୀ ପାଣି ମୁନ୍ଦେ ଆଣିକିରି ଆଗ ଦେଇ ଦେଇଛନ୍ତି। ପତ୍ନୀ ପଚାରିଲେ ବସିକିରି, କହିଲେ, ହେଇଠି ଶୁଣୁଛ, ଆଏ ତମେ ତ ବିଭିନ୍ନ ତୀର୍ଥଯାତ୍ରା କରିକିରି ଫେରିଲ, ହେଲେ କ'ଣ ଦେଖିଲ ସେଠି? ସେ ସମୟର କଥା କେଡ଼େ ସୁନ୍ଦର ଥିଲା କହିଲେ। ଦୂରଭାଷ ଯନ୍ତ୍ର ନଥିଲା, କିଛି ନଥିଲା। ଜଣେ ଯଦି ଦୂରରେ ରହୁଥିଲା ତା କଥା କେତେ ମନେ ପଡ଼ୁଥିଲା, ଆଉ ଯେତେବେଳେ ସେ ଆସୁଥିଲା ସେ ସମ୍ପର୍କରେ ସମ୍ପର୍କର ମାଧୁର୍ଯ୍ୟତା ଥିଲା ନା ନାଇଁ? ଆଜିକାଲି ସମ୍ପର୍କର ଅର୍ଥ ଆଉ ଗୋଟେ କିଛି ନାହିଁ। ଯେତେବେଳେ ବୁଲିବାକୁ ଆସିଛନ୍ତି ସ୍ୱାମୀ, ସ୍ତ୍ରୀ ପଚାରିଛନ୍ତି, କ'ଣ ଦେଖିଲ ବା ତମେ, ହେଲେ ଦେଖିଲ କ'ଣ? ମାରୱାଡ଼ି ଭକ୍ତ କହିଲେ, ଆଉ ତାଙ୍କର ଢଙ୍ଗରେ କହିଲେ, ବିଚିତ୍ର ଢଙ୍ଗରେ କହିଲେ। କହିଲେ କ'ଣ ବା କହିବି? କହିଲେ ଭେଙ୍କଟ ଖଡ଼େ ଖଡ଼େ କମାବେ, ମାନେ ତିରୁପତି ଛିଡ଼ା ହେଇକିରି ସେଠି ପଇସା ରୋଜଗାର କରୁଛନ୍ତି। ରଙ୍ଗୁ ସୋବତ ମଜା ଉଡ଼ାବେ, ରଙ୍ଗନାଥ ଯାଇଥିଲି ଶ୍ରୀରଙ୍ଗମ ତିରୁଚିନାପଲ୍ଲୀ, ସେଠି ପେରୁମାଲ ଭଗବାନ ଶ୍ରୀରଙ୍ଗନାଥ ଶୋଇକିରି ମଜା ଉଡ଼ଉଛନ୍ତି। ଆଚ୍ଛା ଆଚ୍ଛା, ତାହେଲେ ଯାଇଥିଲ ତମେ ତାମିଲନାଡ଼ୁ ତିରୁଚିନାପଲ୍ଲୀ ଶ୍ରୀରଙ୍ଗମଙ୍କ ଦର୍ଶନ କରିବା ପାଇଁ, ସେଠି ଦିଅଁ ଶୋଇଛନ୍ତି ନା? ହଁ, ସେଠି ଦେଖିଲି ଦିଅଁ ଶୋଇଛନ୍ତି। କି ନିଦରେ ଶୋଇଛନ୍ତି! ନାଭି କମଳରୁ ବ୍ରହ୍ମା ପ୍ରକଟ ହେଇଛନ୍ତି, ଶିବଲିଙ୍ଗ ଭଗବାନ ଶଙ୍କରଙ୍କ ଉପରେ ହାତ ପକେଇକିରି ଶୋଇଛନ୍ତି ଶିବଙ୍କ ଉପରେ। କାବେରୀ କୁଳିଆ ନିଦୁଆ ଦିଅଁ ଶ୍ରୀରଙ୍ଗନାଥ। ନା ଆଉ ପୁରୀ ଯାଇଥିଲ, ପୁରୀରେ କ'ଣ ଦେଖିଲ? ସେଠି ମହାପ୍ରଭୁ କ'ଣ କରୁଛନ୍ତି? ନା ସେଠି ଜଗନ୍ନାଥ କ'ଣ କରୁଛନ୍ତି କହିବି, ଜଗୁ ବୈଠେ ବୈଠେ ଖାବେ। ଏଠି ମହାପ୍ରଭୁ ବସିକିରି ଖାଉଛନ୍ତି, ଭୋଜନ କରୁଛନ୍ତି। ହେ ମହାପ୍ରଭୁ, ବିଚିତ୍ର ଆପଣଙ୍କର ଲୀଳା, ଅକୁଣ୍ଠ ବୈକୁଣ୍ଠ ମହିମା, ବେଦନ ଜାଣେ ତୋର ସୀମା, ହେ ଜଗନ୍ନାଥ ନାରାୟଣ ତୋ ପାଦେ ପଶିଲି ଶରଣ। ମହାପ୍ରଭୁ ଆପଣଙ୍କ ଲୀଳା କିଏ କହିବ? ଅରୁଣ ସ୍ତମ୍ଭ ନିକଟରେ ଆସିକିରି ଭକ୍ତମାନେ ପ୍ରଣାମ କରୁଛନ୍ତି, ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ଗୋଟିଏ କଥା, ଗୋଟିଏ ହାତରେ ପ୍ରଣାମ କରିବା କଦାପି ଉଚିତ ନୁହଁ। ଯେତେବେଳେ ଆମେ ପ୍ରଣାମ କରିବା, ଯେକୌଣସି ଦେବତାଙ୍କ ମନ୍ଦିରକୁ ଯିବା, ଗୁରୁଜନଙ୍କୁ ମୁଣ୍ଡିଆ ମାରିବା, ଆମେ ସବୁବେଳେ କ'ଣ କରିବା? ଦୁଇ ହାତରେ ପ୍ରଣାମ କରିବା। କାରଣ ଏକ ହସ୍ତ ପ୍ରଣାମଞ୍ଚ ଏକମ ବାପି ପ୍ରଦକ୍ଷିଣମ ଅକାଳେ ଦର୍ଶନଂ ବିଷ୍ଣୋର ହନ୍ତି ପୁଣ୍ୟଂ ପୁରାକୃତଂ। ଶାସ୍ତ୍ର ଏଇ କଥା କହିଛନ୍ତି, ଗୋଟିଏ ହାତରେ କେତେବେଳେ ପ୍ରଣାମ କରିବେ ନାହିଁ। ତେଣୁ ଦୁଇ ହସ୍ତରେ ପ୍ରଣାମ, ଭଗବାନ ଯୋଡ଼ା ହାତ ଦେଇଛନ୍ତି, ଦୁଇ ହାତରେ ପ୍ରଣାମ କରିବା। ତେଣୁ ବିଚିତ୍ର କଥା ଇଏ, ହାତ ଦେଇଛନ୍ତି ମହାପ୍ରଭୁ, ତାଙ୍କ କୀର୍ତ୍ତନରେ ତାଳି ମାରିବା। ହସ୍ତಂ ପବିତ୍ରಂ ଯଦି ପୁଣ୍ୟଦାନଂ, ପାଦಂ ପବିତ୍ରಂ ଯଦି ତୀର୍ଥଗମ୍ୟଂ, ମୁଖಂ ପବିତ୍ରಂ ଯଦି ହରିନାମಂ, ହୃଦୟಂ ପବିତ୍ରಂ ଯଦି ଦିବ୍ୟ ଜ୍ଞାନಂ। ହାତ ପବିତ୍ର ହୋଇଯାଏ ଦାନ କରିବା ଦ୍ୱାରା, ଧର୍ମ କରିବା ଦ୍ୱାରା, କୀର୍ତ୍ତନରେ ତାଳି ମାରିବା ଦ୍ୱାରା, ପ୍ରଭୁଙ୍କୁ ଗୁରୁଜନଙ୍କୁ ପ୍ରଣାମ କରିବା ଦ୍ୱାରା ପାଦ ପବିତ୍ର ହୋଇଯାଏ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକିରି ପହଞ୍ଚିଗଲେ। ମୁଖ ପବିତ୍ର ହୋଇଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ। ହୃଦୟ ପବିତ୍ର ହୋଇଯାଏ, ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଗଲେ। ଆଉ ଇଏ ସବୁ ଜଗନ୍ନାଥଙ୍କ ଦର୍ଶନରେ ପ୍ରାପ୍ତ ହୋଇଯାଏ। ଇଏ ସବୁ କଥା ମହାପ୍ରଭୁଙ୍କ ଦର୍ଶନରେ ପ୍ରାପ୍ତ ହୋଇଯାଏ ଜୀବ। ବିଚିତ୍ର ଠାକୁର ମଣିମା। ତେଣୁ ହେ ମହାପ୍ରଭୁ, ଯେତେବେଳେ ଭକ୍ତ ବନ୍ଧୁ ମହାନ୍ତି କାରାବାସରେ ଅଛନ୍ତି, ଅନେକ ଯାତନା ପାଇଲେଣି, କାରଣ ମହାପ୍ରଭୁ ପରୀକ୍ଷା କରନ୍ତି। ମହାପ୍ରଭୁ କ'ଣ ପରୀକ୍ଷା କରନ୍ତି କି? ମହାପ୍ରଭୁ ଯେତେବେଳେ ଭକ୍ତ ପଚାରିଲା, ପ୍ରଭୁ ଆପଣ କୃପା କରୁଛନ୍ତି, ଆମେ କେମିତି ଜାଣିବୁ? ନା ଯସ୍ୟାଙ୍ଗ ଅନୁଗୃହ୍ଣାମି ହରିଷ୍ୟେ ତദ്ധନମ ସଦେହି। ମୁଁ ଯାହାକୁ କୃପା କରେ ତା ଧନକୁ ଆଗ ହରଣ କରେ। କରୋମି ବନ୍ଧୁ ବିଚ୍ଛେଦମ ସର୍ବಂ କ୍ଲେଶାଦି ଜୀବନମ। ସମସ୍ତଙ୍କ ଠାରୁ ତାକୁ ଅଲଗା କରିଦିଏ, ତାପରେ ତାକୁ ତା ଜୀବନ ଦୁଃଖମୟ କରିଦିଏ। ଭକ୍ତ କହିଲା, ତାହେଲେ ଆପଣଙ୍କୁ କିଏ କାହିଁକି ଭକ୍ତି କରିବେ? ନା ଏତକ ସହିଗଲା, ସହିଥବ, ତାପରେ ଯଦି ମୋତେ ଭୁଲି ନଥାଏ ଭକ୍ତ, ମୁଁ ତାକୁ ଏମିତି ଜାଗାରେ ନେଇକରି ବସାଏ ଯେଉଁ ପଦ ହେଉଛି ବ୍ରହ୍ମାଦି ସକଳ ଦେବତାମାନଙ୍କ ପାଇଁ ଦୁର୍ଲଭ। ମୋଠାରେ କରେ ଯେ ଆସ, ମୁଁ ତାର କରେ ସର୍ବନାଶ। ମହାପ୍ରଭୁ କହିଲେ, ସର୍ବନାଶ ପରେ କରେ ଯେ ଆସ, ମୁଁ ତାର ଅଟେ ଦାସାନୁଦାସ। ସବୁ ନାଶ ଗଲା ପରେ ଯଦି ମୋତେ ସିଏ ଭୁଲିନି, ଏବେ ବି କହୁଛି ଜଗନ୍ନାଥ, ଆରେ ମୁଁ ତାର ଦାସାନୁଦାସ ହେଇଯାଏ। ଭଗବାନ ଏ କଥା କହୁଛନ୍ତି। ଆଉ ଭକ୍ତର ଭାବନା କ'ଣ ଜାଣନ୍ତି? ଭଗବାନ ଏ କଥା କହୁଛନ୍ତି, ଭକ୍ତର ଭାବନା କ'ଣ ଜାଣନ୍ତି? ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହಂ ତେଷୁ ତେସ୍ୱଚ୍ୟୁତା ଭକ୍ତି ରଚ୍ୟୁତାସ୍ତୁ ସଦା ତ୍ୱୟି। ହେ ମୋର ପ୍ରାଣନାଥ, ହେ ମୋର ସ୍ୱାମୀ ଠାକୁର, ମୁଁ ନିଜ କର୍ମ ଅନୁସାରେ, ମୁଁ କର୍ମ କରିଛି ମାନେ ଅନନ୍ତ ଯୋନିମାନଙ୍କରେ ମୋତେ ଭ୍ରମଣ କରିବାକୁ ପଡ଼ିବ। ହେ ମୋର ଠାକୁର ପ୍ରଭୁ, ଯେଉଁ ଯୋନିରେ ମୋତେ ଜନ୍ମଗ୍ରହଣ କରେ ପ୍ରଭୁ, ସେଇ ଯୋନିରେ ମୁଁ କେବଳ ଆପଣଙ୍କ ଶ୍ରୀଚରଣରେ ମୋର ଅଚଳ ଭକ୍ତି ରହୁ, କିନ୍ତୁ ଆପଣଙ୍କୁ ନ ଭୁଲିଯାଏ ମୁଁ। ମୋତେ ଯେଉଁ ଯୋନିରେ ଜନ୍ମ ଦିଅନ୍ତୁ ପ୍ରଭୁ, ମୋତେ ଆପଣଙ୍କ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ। 7 ବର୍ଷର ବାଳକ ଶିଶୁ ଭକ୍ତ ପ୍ରହ୍ଲାଦ, କେତେ ମହାନ ଭକ୍ତ ପ୍ରହ୍ଲାଦ। ପ୍ରହ୍ଲାଦଙ୍କର ନାମ ପ୍ରାତଃକାଳରୁ ବୈଷ୍ଣବମାନ ଭାଗବତମାନ ଦ୍ୱାଦଶ ଭାଗବତଙ୍କର ଆମର ନାମ ରହିଛି ଶାସ୍ତ୍ରରେ। ତାଙ୍କର ନାମ ଉଚ୍ଚାରଣ ସ୍ମରଣ କରିବା ଦରକାର ନିତ୍ୟ। ପ୍ରଭୁଙ୍କ ଶ୍ରୀଚରଣରେ ଭକ୍ତି ପ୍ରାପ୍ତ ହୋଇଥାଏ। ଇଏ କିଏ କହିଛନ୍ତି? ଭକ୍ତ ପ୍ରହ୍ଲାଦ କହିଲେ, ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମିହମ୍, ଯେଉଁ ଯୋନିରେ ଜନ୍ମ ଦେବେ ପ୍ରଭୁ, ମୋତେ ଏତିକି କୃପା କରିବେ କେମିତି ଆପଣଙ୍କୁ ମୁଁ ଭୁଲି ନ ଯାଏ। ହେ ପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ବନ୍ଧୁ ମହାନ୍ତି ଅଛନ୍ତି କାରାବାସ ଭିତରେ। ମହାରାଜଙ୍କୁ ସ୍ୱପ୍ନ ହେଲା ଗଜପତିଙ୍କୁ, ମହାରାଜ, ହେ ରାଜା, ମହାପ୍ରଭୁ ସ୍ୱପ୍ନରେ କେମିତି ଆଦେଶ ଦିଅନ୍ତି, ହେ ରାଜନ, ବନ୍ଧୁ ମହାନ୍ତି ହେଉଛନ୍ତି ମୋର ପରମ ଭକ୍ତ। ମହାରାଜ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ତୁମେ ଶୀଘ୍ରାତି ଶୀଘ୍ର ସସମ୍ମାନ ପୂର୍ବକ କାରାବାସରୁ ମୁକ୍ତ କର। ସେ ମୋର ପରମ ଭକ୍ତ, ସେ ଥାଳି ଚୋରି କରିନାହାନ୍ତି। ମୁଁ ନିଜେ ସ୍ୱୟଂ ତାଙ୍କୁ ସୁବର୍ଣ୍ଣ ଥାଳିରେ ନେଇକରି ମୋର ପ୍ରସାଦ ଦେଇ ଆସିଥିଲି। ରାଜାଙ୍କର ତତ୍କ୍ଷଣ ନିଦ୍ରାଭଙ୍ଗ ହୋଇଗଲା। ମନ୍ତ୍ରୀ ପାର୍ଷଦମାନଙ୍କୁ ମହାରାଜ ଡାକିଲେ, କହିଲେ କିଏ କୋଉଠି ଅଛ ଆସ। ତତ୍କ୍ଷଣ ବନ୍ଧୁ ମହାନ୍ତିଙ୍କୁ ସସମ୍ମାନ ପୂର୍ବକ କ୍ଷମା ଯାଚନା କରି କାରାବାସରୁ ମୁକ୍ତ କଲେ, ବନ୍ଦିଶାଳାରୁ ମୁକ୍ତ କଲେ ବନ୍ଧୁ ମହାନ୍ତିଙ୍କୁ। ଆଉ ତାଙ୍କରି ପାଖରେ ଚାକିରି ଦେଇକିରି ସାରା ଜୀବନ ବନ୍ଧୁ ମହାନ୍ତି ଏଇ କ୍ଷେତ୍ରରେ ବାସ କରିଛନ୍ତି। ବର୍ତ୍ତମାନ ଯେଉଁଟା ବନ୍ଧୁ ମହାନ୍ତିଙ୍କ ଆଶ୍ରମ, ସେଇଠି ବନ୍ଧୁ ମହାନ୍ତି ବାସ କରୁଥିଲେ, ରହୁଥିଲେ ସେଇ ସ୍ଥାନରେ, ଦକ୍ଷିଣ ଦ୍ୱାରର ସେଇ ସ୍ଥାନରେ ବନ୍ଧୁ ମହାନ୍ତି ଆଶ୍ରମ ସେ ସ୍ଥାନରେ ରହିଛନ୍ତି। ତେଣୁ ଇଏ ପ୍ରମାଣ ରହିଛି, ଯୁଗ ଯୁଗରୁ ଇଏ କଥା ରହିଛି ଆଜ୍ଞା। ଇଏ ଲୀଳା ଏପରି ଘଟିଛି ଆଉ ଏବେ ବି ଘଟୁଛି। ଭକ୍ତ ଭଗବାନଙ୍କର ଲୀଳା। ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦର୍ଶନ କରୁଛେ, ଅପୂର୍ବ ଦର୍ଶନ ଶ୍ରୀମନ୍ଦିରର। ଏ ଭବ୍ୟ ଶ୍ରୀମନ୍ଦିର ଆଜ୍ଞା, ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର। ଏଠି ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ମାନେ ଇଏ କେବଳ ଶ୍ରୀମନ୍ଦିର। ବିଶ୍ୱରେ ଆଉ କୌଣସି ମନ୍ଦିରକୁ ଗୋଟେ ଶ୍ରୀମନ୍ଦିର ବୋଲି କୁହାଯିବାର ଶାସ୍ତ୍ରୀୟ ଦୃଷ୍ଟାନ୍ତ ନାହିଁ। ତେଣୁ ଇଏ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ କରୁଛେ। ଏଠି ମହାପ୍ରଭୁ ଅଧାଗଢା ଦିଅଁଙ୍କୁ ପୁଣ୍ୟବ୍ରହ୍ମ କାହିଁକି କୁହାଯାଏ? ବାସ୍ତବରେ ଯେତେ ଦେବତା ଅଛନ୍ତି ଆପଣ ଦେଖିବେ, ମହାପ୍ରଭୁଙ୍କର ଏଠି ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷା। ଯେତେବେଳେ ଭଗବାନ ଶଙ୍କର ବ୍ରହ୍ମ ନିରୂପଣ କରୁଛନ୍ତି, ମାନେ ପାର୍ବତୀଙ୍କୁ ଭଗବାନଙ୍କର କଥା କହୁଛନ୍ତି, ସେ ସମୟରେ ବ୍ରହ୍ମଙ୍କର କଥା ଯେତେବେଳେ କହୁଛନ୍ତି, ଆଉ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଯେତେବେଳେ ଆସିଛନ୍ତି ଏ କ୍ଷେତ୍ରକୁ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ଲାଗି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଇଏ ରୂପକୁ ଦେଖିକିରି ଦୁଃଖ ପ୍ରକାଶ କରିଛନ୍ତି। କାହିଁକି ନା ଚିନ୍ତା କରିଛନ୍ତି ଯେ ମହାପ୍ରଭୁ ମୋର ରଘୁନାଥ ରାମ ଲକ୍ଷ୍ମଣ ଜାନକୀ ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, କିନ୍ତୁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ସୃଷ୍ଟ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ହେଉଛି ଅତି ଗୋପନୀୟ ତତ୍ତ୍ୱ ଆଜ୍ଞା। ଏବଂ ମହାପ୍ରଭୁଙ୍କ ପାଇଁ ସମଗ୍ର ବିଶ୍ୱରେ ଉତ୍କଳୀୟ ସଂସ୍କୃତି ଏକ ଅନନ୍ୟ ସଂସ୍କୃତିର ମର୍ଯ୍ୟାଦା ଲାଭ କରିକିରି ମହାଭାରତୀୟ ସଂସ୍କୃତିର ଏକ ମହାନ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଛି। ମହାପ୍ରଭୁଙ୍କର ବେଦ ତତ୍ତ୍ୱ ଅପେକ୍ଷା ତାଙ୍କର ମାନବୀୟ ଗୁଣାବଳୀର ପରିକାଷ୍ଠା ସମଗ୍ର ବିଶ୍ୱରେ ମାନେ ଆଲୋଡ଼ନ ସୃଷ୍ଟି କରିଛି। ଦେଖିବେ ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ବଳରାମ ଦାସ ତାଙ୍କର ଭାବ ସମୁଦ୍ରରେ ମହାସମନ୍ୱୟର ପ୍ରତୀକ ଭାବରେ ମାନେ ଜଗନ୍ନାଥଙ୍କୁ କହିଛନ୍ତି। କ'ଣ କହିଲେ? କହିଲେ ନାଥ ତୁ ଦଶୀ ପୋକ ମଧ୍ୟେ ଥାଉ। କହିଲେ ନାଥ ଆପଣ କୋଉଠି ନାହାନ୍ତି, ସର୍ବତ୍ର ଅଛନ୍ତି ମହାପ୍ରଭୁ। ଆପଣ ଦଶୀପୋକ ଠାରେ ମଧ୍ୟ ଅଛନ୍ତି ମଣିମା, କୋଉଠି ନାହାନ୍ତି ଆପଣ, ଆପଣ ସର୍ବତ୍ର ଅଛନ୍ତି ମହାବାହୁ, ସର୍ବବ୍ୟାପକ ଆପଣ। କୃପା ସିନ୍ଧୁ ବୋଲି ବୋଲନ୍ତି ତୋତେ, କିମ୍ପାଇ କୃପା ତୁ ନ କଲୁ ମତେ, ନାଥ ମୁଁ ଅଟଇ ତୋର ଅଭିନ୍ନ, ମତେ ଛାଡ଼ିଣ କେହ୍ନେ ବଞ୍ଚୁ ଦିନ। ବକା ଗିଳୁଥିଲା ତହୁଁ ରହିଲୁ, ବୋଲେ ବଳିଆ ତାହା ପାଶଇଲୁ। ହେ ମହାପ୍ରଭୁ, ନାଥ ତ ନିର୍ଗୁଣ ନାମ ଅଟଇ ମୋହର ମନରୁ ଦଣ୍ଡେ ନ ଯାଇ। କ'ଣ କହିଲେ? କହିଲେ ନାଥ ତୁ ଦଶୀ ପୋକ ହୃଦେ ଥାଉ, ବଡ଼ ତୁ ଅସମ୍ଭବ ମହାବାହୁ। ଆଉ ଦେବତାମାନେ ଏଠି ମହାପ୍ରଭୁଙ୍କର ତତ୍ତ୍ୱକୁ ଜାଣିନାହାନ୍ତି। ଦେବେ ଅଗୋଚର ମାୟା ତୋହର। ବଳରାମ ଦାସ କେତେ ମାତର, ଯୋଉଠି ଦେବତା ଜାଣିନାହାନ୍ତି ସେଠି ବଳରାମ ଦାସ କ'ଣ ଜାଣିବେ, ଏ କଥା କହୁଛନ୍ତି। ତେଣୁ ଏ ସଂସାରରେ ଯିଏ ନିଜକୁ ହୀନ ହୀନ ଅକିଞ୍ଚନ ନିଃସ୍ୱ ମନେ କରିକିରି ବିଶ୍ୱାସ କରନ୍ତୁ ଆଜ୍ଞା, ନିଜକୁ ଦୀନହୀନ ଅକିଞ୍ଚନ ନିଃସ୍ୱ ମନେ କରିକିରି ମହାପ୍ରଭୁଙ୍କ ପାଖକୁ ଯିଏ ଆସିବ ନା, ମହାପ୍ରଭୁ ତାକୁ କୋଳେଇ ନେବେ, ଦର୍ଶନ ଦେଇଦେବେ। ଆମେମାନେ ଚିନ୍ତା କରିନଥିବା ଏମିତି କୃପା କରନ୍ତି ମହାପ୍ରଭୁ। ନିଃସ୍ୱ ହେଇକିରି ଯିବାକୁ ପଡ଼ିବ, ଦୀନ ହୀନ ଅକିଞ୍ଚନ ହେଇକିରି ଯିବାକୁ ପଡ଼ିବ, ଦୀନ ହେବାକୁ ପଡ଼ିବ। ଦୀନ ହେଲେ ଭାରି ଭଲ ପାଆନ୍ତି ମହାପ୍ରଭୁ। ତେଣୁ ନିଃସ୍ୱ ମନେ କରିକି ନିଜକୁ ତାଙ୍କର ଯିଏ ଚରଣ ତଳେ ସମର୍ପି ହୋଇଯାଏ ନା, ଜୀବନ ସାର୍ଥକ ହେଇଯାଏ। ଆଉ ମହାପ୍ରଭୁ ସ୍ୱୟଂ ଜଗତରନାଥ ମହାପ୍ରଭୁ ଜଗନ୍ନାଥ ତାର ରକ୍ଷକ ହେଇଯାଆନ୍ତି ଆଉ ସବୁ ବିପତ୍ତିରୁ ତାକୁ ଉଦ୍ଧାର କରନ୍ତି। ମହାପ୍ରଭୁ ଏଡ଼େ ଦୟାଳୁ। ଆଉ ମହାପ୍ରଭୁ ଏଠି ଭକ୍ତ ଠାରୁ ଦଣ୍ଡେ ମାତ୍ର ସେ ଅନ୍ତର ହୁଅନ୍ତି ନାହିଁ, ଭକ୍ତକୁ ଛାଡ଼ିକିରି କୁଆଡ଼େ ଯାଆନ୍ତି ନାହିଁ। ମାନେ ମହାପ୍ରଭୁ ପୁରାଣ କହୁଛନ୍ତି, ମହାପ୍ରଭୁ ହେଉଛନ୍ତି କୃଷ୍ଣାବତାର ଲୀଳା ସାରିକିରି ଆସିକିରି ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ରୂପରେ ଲୀଳା କରୁଛନ୍ତି, ଦାରୁ ଭୂତ ମୁରାରୀ, ଦାରୁ ବ୍ରହ୍ମ ରୂପ। ଆଉ ବିଷ୍ଣୁ ମହାବିଷ୍ଣୁ କୃଷ୍ଣାବତାରରେ ନୀଳାଚଳରେ ତାଙ୍କର ଲୀଳା କରୁଛନ୍ତି। ଏବଂ ସ୍କନ୍ଦ ପୁରାଣ କହିଲେ ଇଏ କଥା ମଧ୍ୟ କହିଲେ, ମହାପ୍ରଭୁ ଏଇଠୁ ହିଁ ସବୁ ରୂପ ପ୍ରକଟ ହେଇକି ଯାଇକି ଲୀଳା କରିକିରି ପୁଣି ଏଠିକି ପଳେଇ ଆସନ୍ତି। ସ୍କନ୍ଦ ପୁରାଣରେ ଏଇ କଥା କୁହାଗଲା। ଆଉ ଏଠି କିଏ କିଏ ବସିଛନ୍ତି? ଜ୍ୟେଷ୍ଠ ଭ୍ରାତା ବଳରାମ, ଭଗିନୀ ସୁଭଦ୍ରା ସହିତ ଭଗବାନ ନିଜେ କୃଷ୍ଣର ସରାସର ସିକେନ୍ଦ୍ର ମୌଳି ଭଗବାନ ଶ୍ୟାମ ସୁନ୍ଦର ବିରାଜମାନ କରିଛନ୍ତି। ତେଣୁ ଦ୍ୱାରକା ସମୁଦ୍ରରେ ନିମଗ୍ନ ହେଲା। ତେଣୁ ଯେତେ ତୀର୍ଥ ରହିଛି ଆଜ୍ଞା, ସବୁ ତୀର୍ଥ ମଧ୍ୟ ଏଇଠି, ଏଇଠି ହିଁ ସବୁ ତୀର୍ଥ ମହାପ୍ରଭୁଙ୍କ ପାଖରେ, ଏଠି ସବୁ ତୀର୍ଥ ପ୍ରଭୁଙ୍କ ପାଖରେ।
ଆଉ ବ୍ରହ୍ମ ବିଚାରରେ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବ୍ୟକ୍ତ, ଅଜ୍ଞେୟ, ଅବର୍ଣ୍ଣନୀୟ। ହେଲେ ମଧ୍ୟ ଆମ ଉତ୍କଳବାସୀମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଆମ ଚେତନାରେ ସେ ମହାପ୍ରଭୁ ହେଉଛନ୍ତି କିଏ? ମାନେ ସତେ ଯେପରି ମନୁଷ୍ୟ। ମାନେ ଓଡ଼ିଆଙ୍କ ନିମିତ୍ତ ତାଙ୍କ ଦର୍ଶନରେ ସ୍ୱର୍ଗୀୟତା ନାହିଁ, ଉପାସନାରେ ଶାସ୍ତ୍ରୀୟତା ନାହିଁ, ବା ଧ୍ୟାନରେ ବୈଭୂତିକ ଚିନ୍ତା ନାହିଁ। ଆମ ଭାବନାରେ ମହାପ୍ରଭୁ ହେଉଛନ୍ତି ମନୁଷ୍ୟ, ମଣିଷ, ମଣିଷ ପରି ଲୀଳା କରୁଛନ୍ତି, ଶ୍ରୀ ମାନୁଷ ଲୀଳୟା। ମାନେ ଦେଖନ୍ତୁ, ଏମିତିକା ଦିଅଁ, ସେ ମନୁଷ୍ୟ ପରି ଖାଆନ୍ତି, ଶୁଅନ୍ତି, ଧୂଳି ଧୂସରିତ ହୁଅନ୍ତି, ଯାତ୍ରା କରନ୍ତି, ବାହା ହୁଅନ୍ତି, କଉଡ଼ି ଖେଳନ୍ତି, ଲକ୍ଷ୍ମୀଙ୍କ ସାଙ୍ଗରେ କଳି କରନ୍ତି, ଓଡ଼ିଆଙ୍କର ପିଠା ମିଠା ଭୋଗ ଖାଆନ୍ତି, ମାଉସୀଙ୍କ ଘରେ ପୋଡ଼ ପିଠା ଖାଆନ୍ତି, ଭକ୍ତଙ୍କ ସାଙ୍ଗରେ ମେଳା ମହୋତ୍ସବ କରନ୍ତି, ମହାପ୍ରଭୁ ପଖାଳ ପାଣି ଖାଆନ୍ତି। କେଡ଼େ ରସିକିଆ ଦିଅଁ କହିଲେ। ଖାଇସାରିବା ପରେ ପୁଣି ମହାପ୍ରଭୁଙ୍କର ପାନ। ତେଣୁ ଶୀତ ହେଲେ ମହାପ୍ରଭୁ ଘୋଡ଼ ଲାଗି ବର୍ତ୍ତମାନ ହେଉଛି, ଘୋଡ଼ି ହୁଅନ୍ତି। ମାନେ ସାଧାରଣ ମଣିଷ ପରି ମହାପ୍ରଭୁ ଆବିର୍ଭାବ ହୁଅନ୍ତି, ଜନ୍ମ ହୁଅନ୍ତି, ପୁଣି କଳେବର ପରିତ୍ୟାଗ କରିକିରି ପୁଣି ନବ କଳେବର ଧାରଣ କରନ୍ତି। ପ୍ରତ୍ୟହ ଶଯ୍ୟା ତ୍ୟାଗ, ମୁଖ ପ୍ରକ୍ଷାଳନ, ଦନ୍ତମାର୍ଜନ, ସ୍ନାନ, ପୋଷାକ, ଚନ୍ଦନ, କସ୍ତୁରୀ, ଚତୁସମ ଲେପନ, ତିନି ଧୂପର ଭୋଜନ, ପହଡ଼, ସନ୍ଧ୍ୟାବେଶ, ଭୋଗ, ବଡ଼ସିଂହାର ବେଶ, ପୁଣି ଗୀତ ଗୋବିନ୍ଦର ମଧୁର ମଧୁର ସଙ୍ଗୀତକୁ ମୂର୍ଚ୍ଛନାରେ ନିଦ୍ରା ବିଭୂତ ହୁଅନ୍ତି କାଳିଆ ସାଆନ୍ତ। ପର୍ବପର୍ବାଣୀ ହେବ, ରାଜରାଜେଶ୍ୱର ବେଶ ହେବେ ମହାପ୍ରଭୁ। ଋତୁଚକ୍ର ପରିବର୍ତ୍ତନ ହେବ, ତାଙ୍କର ଭୋଗ ବେଶ ମାନେ ଉପଚାର ଦେଖିବେ ସବୁ ବଦଳିଯିବ ଋତୁ ଅନୁସାରେ। ଏମିତି କେଉଁଠି ଦିଅଁ ଅଛନ୍ତି କହିଲେ? ସେଇଥିପାଇଁ ମହାପ୍ରଭୁ ଅଧାଗଢା ଦିଅଁଙ୍କୁ ଏଠି ପୁଣ୍ୟବ୍ରହ୍ମ, ପୂର୍ଣ୍ଣ ପରବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏହି କାରଣରୁ ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁ। ସମୟ ଆସି ଉପସ୍ଥିତ, କିଞ୍ଚନ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।